ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟର କଟିଙ୍ଗପାଣି ଗାଁରେ ବାଘ ମାତିଛି। ଶିଶୁ ପରେ ଗୁହାଳରୁ ଗାଈକୁ ଭିଡ଼ିନେଲା ବାଘ। ଗତକାଲି ବିଳମ୍ବିତ ରାତ୍ରିରେ ଗାଁର ଅର୍ଜୁନ ଧରୁଆଙ୍କ ଗୁହାଳକୁ ପଶି ଗୋଟିଏ ଗାଈକୁ ଟାଣି ନେଇ ବାଘ ମାରିଦେଲା। ଗତକାଲି ସନ୍ଧ୍ୟାରେ ଘର ବାରଣ୍ଡାରୁ 8 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା କଲରାପତରିଆ। ଘର ଅଗଣାରେ ଖେଳୁଥିବା ବେଳେ ହୁମନ ମାଝୀଙ୍କ 8 ବର୍ଷର ପୁଅ ଡମ୍ବୁରୁଧରକୁ ଟାଣି ନେଇଥିଲା କଲରାପତରିଆ ବାଘ। ଗାଁ ଲୋକେ ବାଘକୁ ଘଉଡ଼ାଇବା ପରେ କ୍ଷତାକ୍ତ ଶିଶୁଟିକୁ ଅଧା ବାଟରେ ଛାଡ଼ି ନିକଟସ୍ଥ ଜଙ୍ଗଲକୁ ପଳାଇଥିଲା ବାଘଟି। କ୍ଷତାକ୍ତ ହୋଇ ଶିଶୁଟିର ମୃତ୍ୟୁ ଘଟିଥିଲା। ପରେ ପୁଣି ବିଳମ୍ବିତ ରାତିରେ ଆସି ଆତଙ୍କ ଖେଳାଇଛି ବାଘ। ଗାଁ ନିକଟରେ କଲରାପତରିଆ ବାଘ ବୁଲୁଥିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ବାଘ ଭୟରେ ଗାଁ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଉଛି। ଘରୁ ପଦାକୁ ବାହାରିବା ପାଇଁ ଭୟ ହେଉଛନ୍ତି। ସେଭଳି ଗାଁ ଲୋକେ ନିଜର ଚାଷ ଜମି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇପାରୁନାହାନ୍ତି। ସୁନାବେଡ଼ା ବନ ବିଭାଗ କର୍ମଚାରୀମାନେ ଗାଁରେ ପହଞ୍ଚି ଗାଁ ଲୋକଙ୍କୁ ସଚେତନ କରିବା ସହିତ ଗାଁ ଲୋକଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ପାଟ୍ରୋଲିଂକୁ ଜୋରଦାର କରିଛନ୍ତି। ସେଭଳି ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ଗାଁ ସଂଲଗ୍ନ ଥିବା ଜଙ୍ଗଲରେ ଦୁଇଟି ଟ୍ରାପ୍ କ୍ୟାମେରା ଲଗାଯାଇଛି।
5 ବଜେ ପାଖାପାଖି ଛୁଆମାନେ ଯେନ୍ଟା ଖେଳୁଥିଲେ, ଆମ ଏଇଟା ପାଣି ଟଙ୍କି ଅଛେ, ସେନ ଛୁଆମାନେ ଏଇଟା ଚକା ଖେଳାଖେଳି କରିଥିଲେ। ତାପରେ କେନା କି ଅଚାନକ ସେ ଆସିକରି ଏଇ ବାଘଟା ଧରିକରି ଛୁଆକେ ନେଇଗଲା ଯେ ପାଖାପାଖି ତା ଖୋଜାଖୋଜି କରିବା ବେଲେ 200 ମିଟର ପାଖାପାଖିରେ ଛୁଆକୁ ପାଇଛୁଁ ଯେ ଗୁରୁତର ଆହତ ବହୁତ ହେଇଯାଇଥିଲା କି ଆମ୍ବୁଲାନ୍ସ ଆସିବା ଫାଷ୍ଟନୁ ଡେଡ଼୍ ବଡ଼ି ନଷ୍ଟ ହେଇଯାଇଛି।
ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ଯଦି ବିଧିବଦ୍ଧ ଭାବରେ ଠିକ୍ ଭାବରେ ଯଦି ଢଙ୍ଗ ଗୋଟେ ହିସାବରେ ଯଦି ରକ୍ଷଣାବେକ୍ଷଣ ଦାୟିତ୍ୱ ନ ନେବେ, ତାହେଲେ ସର୍ବସାଧାରଣ ଜନସାଧାରଣ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ, ଭୋଗିବାକୁ ପଡ଼ିବ। କାରଣ ଯେହେତୁ ବନ୍ୟଜନ୍ତୁ ଅଧିକାଧିକ ସଂଖ୍ୟା ବଢ଼ି ଚାଲିଛି ଇତିମଧ୍ୟରେ, ଏବଂ ଯଦି ବାଘ କିମ୍ବା ଚିତାବାଘ ମଣିଷ ଖିଆ ଥରେ ହେଇଗଲା ତ ସେ ମୁସ୍କିଲ ହେଇଯାଏ।
ବର୍ତ୍ତମାନ ପାଇଁ ତ ମୁଁ ବହୁତ ଦୁଃଖିତ। ଏ 8 ବର୍ଷିଆ ସେ ଛୁଆକୁ ସେ ଚିତାବାଘ ଆଟାକ୍ କଲା ଆଉ ସେ ନଷ୍ଟ ହେଇଗଲେ। ତାଙ୍କୁ ଆମେ initially 10% of the compensate amount, ସେ ହେଉଛି 60,000 ଟଙ୍କା, ଆଜି ତାଙ୍କୁ ଦିଆଗଲା। ଆଉ ରେଷ୍ଟ ଆମାଉଣ୍ଟ 5,40,000 ବହୁତ ଶୀଘ୍ର ତାଙ୍କର ସପ୍ତାହେ ଭିତରେ ସେ ପାଇଯିବେ, ତାଙ୍କର ଆକାଉଣ୍ଟରେ ପାଇଯିବେ। ଏବେ ବର୍ତ୍ତମାନ ପାଇଁ ସିଚୁଏସନ୍ ଇଏଟା ଅଛି ଯେ ଏବେ ଆମର ଷ୍ଟାଫ୍ ସେଇଠି ଅଛନ୍ତି ଆଉ ଇଏ ସେଇ ଏରିଆରେ ଆଉ କୌଣସି ପ୍ରକାର ଘଟଣା ନ ଘଟୁ, ସେଥିପାଇଁ ସେ କମ୍ପ୍ଲିଟଲି ମନିଟରିଂ ଚାଲିଛି ଆଉ ଗାଁ ଲୋକଙ୍କୁ ସଚେତନ କରାହେଉଛି।
ନୂଆପଡ଼ା ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। କୁନୁ, ଏବେ ବାଘ ଶିକାର ଲୋଭରେ ପଡ଼ିଯାଇଛି। ଗୋଟେ ପ୍ରଥମ ଥର ଶିଶୁକୁ ଟାଣି ନେଲା, ତାପରେ ଗାଈକୁ ଝାମ୍ପି ନେଲା। ଆଜି ସନ୍ଧ୍ୟାରେ ସେମିତି କିଛି ସିଚୁଏସନ୍ ଆପଣ ଦେଖୁଛନ୍ତି କି? ଲୋକେ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି ଏକ, ଏବଂ ବାଘ ଉପରେ କେମିତି ନଜର ରଖିଛି ବନ ବିଭାଗ, କେମିତି ତାକୁ ଟ୍ରାପ୍ କରାଯାଉଛି?
ହଁ, ଦେଖନ୍ତୁ ପ୍ରିୟ, ଏ ଯୋଉ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଯୋଉ କଟିଙ୍ଗପାଣି ଗାଁର ବୌଦ୍ଧପଡ଼ାରେ ଯୋଉ ଗତକାଲି ସନ୍ଧ୍ୟାରେ ଯୋଉ 8 ବର୍ଷର ଶିଶୁକୁ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ଯୋଉ କଲରାପତିଆ ବାଘ ଆସିକି ତାକୁ ଝାମ୍ପି ନେଇଥିଲା ଏବଂ ମାରି ଦେଇଥିଲା। ଏବଂ ପରେ ରାତିରେ ମଧ୍ୟ ଯୋଉ ଗାଁର ଅର୍ଜୁନ ଧରୁଆ ଅଛି, ତାଙ୍କ ଗାଈ ଗୁହାଳକୁ ମଧ୍ୟ ପଶି ଗୋଟେ ଗାଈକୁ ଟାଣି ମାରି ଖାଇ ଦେଇଛି। ଏହାପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଏ ଯୋଉ କଟିଙ୍ଗପାଣି ଗାଁ ଅଛି, ସେଇଟା ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି ସୁନାବେଡ଼ା ଅଭୟାରଣ୍ୟର। ଏଣୁକରି ନିଶ୍ଚିତ ଭାବରେ ଏଇ ଘଟଣା ଗୋଟିଏ 24 ଘଣ୍ଟା ମଧ୍ୟରେ ଦୁଇଟି ଅଘଟଣ ଘଟିବା ପରେ ଗାଁ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ହେଇଯାଇଛନ୍ତି। ଏବଂ ସେ ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ତ ତାଙ୍କର ତାଟି କବାଟ ପଡିଯାଇଥିବ, ସେମାନେ ଘରୁ ଆଉ ବାହାରି ନଥିବେ। ଏବଂ ଦିନ ବେଲା ମଧ୍ୟ ସେମାନେ ଯୋଉ ଜଙ୍ଗଲକୁ ଯାଆନ୍ତି, ତାଙ୍କର ଜୀବନ ଜୀବିକା ରହିଛି, ପୁଣି ଚାଷ ଜମିକି, ସେଇଟା ମଧ୍ୟ ତାଙ୍କର ପ୍ରଭାବିତ ହେଇଛି। ଅପରପକ୍ଷେ ଏହାକୁ ଦୃଷ୍ଟିରେ ରଖି
ଏବଂ ବାଘ ବିଳମ୍ବିତ ରାତିରେ ଆସୁଛି, ସନ୍ଧ୍ୟାବେଳେ ଆସୁଛି, ବିଳମ୍ବିତ ରାତିରେ ମଧ୍ୟ ଆସୁଛି, ଯେମିତି ଗୁହାଳରୁ ଗାଈକୁ ଟାଣି ନେଲା। ଆଜି ରାତି ପାଇଁ ବନ ବିଭାଗର ପାଟ୍ରୋଲିଂ କେମିତି ଆପଣ ଦେଖୁଛନ୍ତି? ବାଘ ସେମିତି ମଧ୍ୟ ଆସିବ, କାହା ଗୁହାଳକୁ ଯିବ, ସେଠି ଗାଈକୁ ଟାଣି ନେବ, ତାକୁ କେମିତି ରୋକାଯିବ, ତା ଉପରେ କେମିତି ବାଘ ଉପରେ ନଜର ରଖାଯିବ, ତାର ପଦକ୍ଷେପ କେମିତି ବନ ବିଭାଗର?
ହଁ, ଦେଖନ୍ତୁ ପ୍ରିୟ, ଏ ଯୋଉ ଏଇଟା ଗୋଟେ ନିଶ୍ଚିତ ଭାବରେ ଏ ଯୋଉ ବନ୍ୟଜନ୍ତୁ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି, କାରଣ ଗାଁ ଲୋକମାନେ ବି କେମିତି ସୁରକ୍ଷିତ ରହିବେ ଏବଂ ଏ ଯୋଉ କଲାପତିଆ ଯୋଉ ବାଘ ଆସୁଛି, ଗାଁ ମୁହାଁ ହଉଛି, ତ ସେ ମଧ୍ୟ କେମିତି ସୁରକ୍ଷିତ ରହିବ, ଏ ଦିଗରେ ବନ୍ୟଜନ୍ତୁ ବିଭାଗ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି। ଏବଂ ସେମାନେ ଏଇ ଚ୍ୟାଲେଞ୍ଜକୁ ନେଇ ସେମାନେ 24 ଘଣ୍ଟା ସେଠି ତାଙ୍କର ଯୋଉ ବନ କର୍ମଚାରୀ ଅଛନ୍ତି ସେମାନେ ପହରା ଦେଇଛନ୍ତି ଏବଂ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ସୁରକ୍ଷା ଦଉଛନ୍ତି। ଅପରପକ୍ଷେ ଯୋଉ ବାଘଟା ଗାଁ ମୁହାଁ ହଉଛି ତାକୁ ଘୋଡେଇବାକୁ ମଧ୍ୟ ସେମାନେ ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ସେମାନେ ସଜାଗ ରହିଛନ୍ତି ଏବଂ ଗାଁ ଲୋକଙ୍କୁ ସେମାନେ ସଚେତନ କରୁଛନ୍ତି କି ଆପଣମାନେ ଗାଁ ଘରୁ ପଦାକୁ ଯାଆନ୍ତୁ ନାହିଁ କିମ୍ବା ଜଙ୍ଗଲକୁ ଯାଆନ୍ତୁ ନାହିଁ, କାରଣ ସେଇ ଜଙ୍ଗଲ ଏରିଆରେ ଏବେ ବି ସେଇ ବାଘର ହେଣ୍ଟାଳ ଯୋଉ ଶୁଣିବାକୁ ମିଳୁଛି। ତେଣୁ ଗାଁ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ହେଇଯାଇଛନ୍ତି ଏବଂ ଭୟଭୀତ ନ ହେବା ପାଇଁ ଏ ଯୋଉ ବନ୍ୟଜନ୍ତୁ ବିଭାଗ ମଧ୍ୟ ସେମାନଙ୍କୁ ତାଙ୍କୁ ସଚେତନ କରୁଛନ୍ତି।
ଗୋଟେ ଆତଙ୍କ ଭରା ପରିବେଶ ଦେଖିବାକୁ ମିଳୁଛି ବର୍ତ୍ତମାନ ଗାଁରେ ଏବଂ ଗାଁରେ ବର୍ତ୍ତମାନ ସନ୍ଧ୍ୟା ସମୟ, ସେଠି ତାଟି କବାଟ ପଡ଼ିଗଲାଣି ଏବଂ ବିଳମ୍ବିତ ରାତିରେ ବାଘ ଆସିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତାକୁ ଆଖିଆଗରେ ରଖି ବନ ବିଭାଗ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି ବାଘର ଗତିବିଧି ଉପରେ ନଜର ରଖିବା ପାଇଁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କୁନୁ କରୁ, ନୂଆପଡ଼ା ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।